ବଢିବ ପିଏମ କିଷାନ ହିତାଧିକାରୀଙ୍କ ସଂଖ୍ୟା। କାଳିଆରେ ସାମିଲ କିନ୍ତୁ ପିଏମ କିଷାନରୁ ବାଦ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସୂଚନା। କୃଷି ବିଭାଗର ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଳିଆରେ 46 ଲକ୍ଷ ଚାଷୀ ସାମିଲ ଥିବାବେଳେ ପିଏମ କିଷାନରେ ମାତ୍ର 31 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାକୃତିକ ଏବଂ ଜୈବିକ କୃଷିର ପ୍ରଚାର ପ୍ରସାର ପାଇଁ ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ ହେବ। ଏଥିପାଇଁ ଖୁବ୍ ଶୀଘ୍ର ତାଲିମ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସବଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ହେବ। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତି ଆଣିବେ ସରକାର। ଉତ୍ପାଦନଠୁ ମାର୍କେଟିଂ ଯାଏଁ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରି ଏହାକୁ ଚୂଡ଼ାନ୍ତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବିଜେପି ସଂକଳ୍ପ ପତ୍ର କୃଷିର ବିଷୟବିନ୍ଦୁ ଉପରେ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସବଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ସମୃଦ୍ଧ କୃଷକ ନୀତି ମାଧ୍ୟମରେ ଚାଷୀଙ୍କର ଆୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କୃଷି ବିଭାଗର ସଚିବ ଅରବିନ୍ଦ ପାଢ଼ୀ ଏବଂ ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ କୃଷି ଭବନ ଯାଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ କୃଷି ଭବନ ପରିସରରେ ବୃକ୍ଷରୋପଣ କରିବା ସହିତ କୃଷି ଭବନ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। କୃଷି ଭବନରେ ଥିବା କ୍ରପ୍ କ୍ୟାଲେଣ୍ଡର, କଳିକା କୃଷି ଭବନ କ୍ରେଚ୍, କୃଷି ସହାୟତା କେନ୍ଦ୍ର ବା କଲ୍ ସେଣ୍ଟର, ମିଲେଟ୍ କାଫେ, ପ୍ରଦର୍ଶନୀ କକ୍ଷ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ।
ଅନେକ ଚାଷୀ ଯେଉଁମାନେ ପିଏମ କିଷାନ ହିତାଧିକାରୀ ହିସାବରେ ସେମାନେ ତାଙ୍କର ନାମ ପଞ୍ଜୀକୃତ ହୋଇପାରି ନାହିଁ, ତାକୁ କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା ହେଇଛି। କାଳିଆ ଯୋଜନାରେ ଯେଉଁମାନେ ଯେଉଁ ଚାଷୀ ପାଉଛନ୍ତି, ସେମାନେ ପିଏମ କିଷାନରେ ତା ଭିତରେ କିଛି ପାଇପାରୁନଥିଲେ। ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମକୁ ତାକୁ ଟେକ୍ନିକାଲି ତାକୁ ସମାଧାନ କରିକିରି ସମସ୍ତଙ୍କୁ ପିଏମ କିଷାନରେ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ପଞ୍ଜୀକୃତ କରିକି ସେମାନଙ୍କ ଭିତରେ ଅନ୍ତର୍ଭୁକ୍ତ କରାଯିବ, ଏ କଥା ନିଷ୍ପତ୍ତି ହେଇସାରିଲାଣି, ତାହା ପ୍ରୋସେସରେ ଅଛି। ବଳଭଦ୍ର ଜୈବିକ ଚାଷ ମିଶନ ଏ ଯେଉଁ ଆମର ସଂକଳ୍ପ ପତ୍ରରେ ଅଛି, ଏଥିରେ ପ୍ରାକୃତିକ ତଥା ଜୈବିକ କୃଷିର କିଭଳି ଭାବରେ ତାହାର ପ୍ରଚାର ଆଉ ପ୍ରସାର ହୋଇପାରିବ ଏବଂ ତାହା ହେବା ଦ୍ୱାରା ଆମର ଯେଉଁ ଜୈବିକ କୃଷିର ଉନ୍ନତି କେମିତି ବଢ଼ିପାରିବ, ତାକୁ ପ୍ରାଧାନ୍ୟ ଦିଆଯାଉଛି। ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ 58ଟି ସବ୍ ଡିଭିଜନ ଅଛି ଓଡ଼ିଶାରେ, ଗୋଟିଏ ଗୋଟିଏ ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯିବ। ଚାଷୀ କିଭଳି ଭାବରେ ତା'ର ପ୍ରଡ଼କ୍ସନ୍ ଷ୍ଟେଜ୍ରୁ ତାକୁ ମାର୍କେଟିଂ କରିବା ପର୍ଯ୍ୟନ୍ତ ଇଏ ସ୍ତର ବାଇ ସ୍ତର ଯେଉଁ ଅଛି, ସେ ଦୃଷ୍ଟିକୋଣରୁ ସରକାର ଏବଂ ଆମ ଏଇ ଯେଉଁ ବିଭାଗ ତାକୁ ଗୁରୁତ୍ୱର ସହ ଏହାକୁ ବର୍ତ୍ତମାନ ବିଚାର କରିକି ତାହାକୁ ତାର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରୁଛନ୍ତି।